ନମସ୍କାର, ମୁଁ ରାଜୁ ଆଜ୍ଞା। ସେଇ ସସ୍ମିତା ଭଉଣୀଙ୍କର ଆଉ ଗୋଟେ ନୂଆ ଗୀତ। ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହଁ ଆଜ୍ଞା, ଯେଉଁମାନେ ବ୍ୟାଡ୍ କମେଣ୍ଟ କରୁଛନ୍ତି ବା ନେଗେଟିଭ୍ କମେଣ୍ଟ କରୁଛନ୍ତି, ସେଇମାନଙ୍କର ମୋର ଗୋଟିଏ ଅନୁରୋଧ ଆଜ୍ଞା, ଆପଣମାନେ ଏ ଯେଉଁ ଖରାପ ଶବ୍ଦଟି ଲେଖୁଛନ୍ତି ସୋସିଆଲ ମିଡ଼ିଆରେ, ଆପଣଙ୍କୁ କ'ଣ ଭଲ ଲାଗୁଛି? କାରଣ ସେଇ ଖରାପ ଶବ୍ଦଟି ଆପଣଙ୍କ ବହୁତ ଜଣ କମେଣ୍ଟ ଭିତରେ ହିଁ ଆପଣଙ୍କ ନାଁ, ଆପଣଙ୍କର ଇମେଜ୍ ସବୁକିଛି ଆସୁଛି। ଆପଣଙ୍କୁ ଭଲ ଲାଗୁଛି? ଆପଣ ଯଦି କିଛି ଲେଖିବାକୁ ଚାହୁଁଛନ୍ତି, ତାହେଲେ କିଛି ସଜେସନ୍ ଦିଅନ୍ତୁ, ସେଇ ମାଧ୍ୟମରେ କିଛି ଆଉ ଜଣଙ୍କୁ ଉପହାସ କରନ୍ତୁ, ଯେ କି ଆପଣଙ୍କ ପ୍ରେଷ୍ଟିଜଟା ରହିଯିବ। ଆପଣ ଯେଉଁ ଖରାପ ଶବ୍ଦ ଲେଖୁଛନ୍ତି, ଏଇଟା ଆପଣମାନଙ୍କୁ କ'ଣ ଶୋଭା ଦେଉଛି ଆଜ୍ଞା? ଠିକ୍ ଅଛି, ଚାଲନ୍ତୁ ଆଜ୍ଞା, ସେମିତି ଆପଣ ଲେଖୁଥାନ୍ତୁ ଆଉ ସେଇଭଳିଆ ଆପଣ ଚିନ୍ତା ସେମିତି ଆଗକୁ ବଢ଼ୁ। ଆପଣ ସେଇ ସସ୍ମିତା ଭଉଣୀ ଭିଡ଼ିଓ ଦେଖନ୍ତୁ। କିନ୍ତୁ ଗୋଟିଏ କଥା କହିବି ଆଜ୍ଞା, ଯାହାର ଯେମିତି ସ୍ୱଭାବ ତାର ସେମିତି ବିଚାର, ଆଚାର ଆଉ କର୍ମ। ଠିକ୍ ଅଛି, ଚାଲନ୍ତୁ ଆଜ୍ଞା, ଆଉ ଗୋଟିଏ ବହୁତ ସୁନ୍ଦର ଗୀତଟେ ଦେଖିବା, ତାପରେ ନିଶ୍ଚିତ କଥା ହେବା।
କାଲି ଯାଇଥିଲି ମୁଁ ତୋର, ଆଜି ପର କରିଦେଲୁ। ଭାବିଥିଲି ମୁଁ ତୋର ନିଜର, ହାତ ଛାଡ଼ି ଚାଲିଗଲୁ। ଯୋଉ ଖେଳ ମୋ ସାଥେ ତୁ ଖେଳିଲୁ ସାଥୀ, ଯୋଉ ଖେଳ ମୋ ସାଥେ ତୁ ଖେଳିଲୁ ସାଥୀ, ହଁ ମତେ କନ୍ଦେଇ କି ଲାଭ ପାଇଲୁ? ମାରିଦେଲୁ, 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 ତୋ ନିଜ ହାତେ ମତେ ମାରିଦେଲୁ। ହଁ ଜାଳିଦେଲୁ, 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 ତୋ ଛଳନା ଜୁଇରେ ଜାଳିଦେଲୁ। ହଁ ମାରିଦେଲୁ, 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 ତୋ ନିଜ ହାତେ ମତେ ମାରିଦେଲୁ। ହଁ ଜାଳିଦେଲୁ, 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 ତୋ ଛଳନା ଜୁଇରେ ଜାଳିଦେଲୁ। ଜାଣିଥିଲୁ ତୁ ଯେ ଭାଙ୍ଗିବ ମୋ ମନ, କାଇଁ ଦେଖେଇଲୁ ମତେ ମିଛ ସପନ? ମୋ ପ୍ରେମରେ କହ କି କମି ରହିଲା, ଅଧା ବାଟେ କାଇଁ ମୁଁ ହେଲି ଏକେଲା? ହଁ ତତେ ଭଲ ପାଇ ଭୁଲିଥିଲି ମୋ ନିଜକୁ, ଭରସି ପାରୁନି ମୁଁ ଆଉ କାହାକୁ। ମନକୁ ବୁଝି କହ ରଖିବି କେମିତି, ଛାତିରେ ମୁଁ ଛୁରୀ ମାରିଛୁ ଏମିତି। ଯେତେ ମିଛ ମୋ ଆଗେ ତୁ କହିଛୁ ସାଥୀ, ଯେତେ ମିଛ ମୋ ଆଗେ ତୁ କହିଛୁ ସାଥୀ, ମତେ ଭଣ୍ଡେଇ କି ଲାଭ ପାଇଲୁ? ମାରିଦେଲୁ, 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 ତୋ ନିଜ ହାତେ ମତେ ମାରିଦେଲୁ। ହଁ ଜାଳିଦେଲୁ, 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 ତୋ ଛଳନା ଜୁଇରେ ଜାଳିଦେଲୁ।
ଗୀତଟି ବହୁତ ସୁନ୍ଦର ହେଇଛି। ଆପଣମାନେ ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଆଜ୍ଞା। ଏମିତି ସପୋର୍ଟ କରୁଥାନ୍ତୁ ଆଜ୍ଞା। ଗୋଟେ ଗରିବକୁ ଯଦି ଆପଣମାନେ ଟିକେ ସାହାଯ୍ୟ କରୁଛନ୍ତି ନା, ସେଇଟା ବହୁତ ବଡ଼ କଥା ଆଜ୍ଞା। ଭଗବାନ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ଆପଣମାନେ ତା ଭିଡ଼ିଓ ଦେଖୁଥାନ୍ତୁ, ସେମିତି ତାକୁ ସାହାଯ୍ୟ କରନ୍ତୁ ଆଉ ସେମିତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଜ୍ଞା। ରହୁଛି, ନମସ୍କାର।